ଆସିଣ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାରେ ଜଣେ ସିନିଅର ଡିଏସପି ଆଜିଠାରୁ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତକୁ ନିରପେକ୍ଷ କରିବା ପାଇଁ ସିନିଅର ଡିଏସପିଙ୍କୁ ତଦନ୍ତ ଭାର ନ୍ୟସ୍ତ କରଯାଇଥିବା ରାଉରକେଲା ଏସପି ସୂଚନା ଦେଇଛନ୍ତି। ରାଉରକେଲା ସହରର ଟ୍ରାଫିକ୍ ଗେଟ୍ ନିକଟରେ ଥିବା ସେନ୍ସରି ପାର୍କ ପୋଖରୀରୁ ଆସିଣ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା। କିନ୍ତୁ ପରିବାର ଲୋକେ ଏଥିରେ ସନ୍ତୋଷ ପ୍ରକାଶ ନ କରି ଘଟଣାର ଅଧିକ ତଦନ୍ତ ସିବିଆଇ ପାଇଁ ଦାବି କରୁଥିଲେ। ପରିବାର ଲୋକେ ବିଭିନ୍ନ ସଂଗଠନର ଦାବିକୁ ଦୃଷ୍ଟିରେ ରଖି ତଦନ୍ତକୁ ନିରପେକ୍ଷ କରିବା ସହ ସାଇଣ୍ଟିଫିକ୍ ଉପାୟରେ ମୃତ୍ୟୁ ଘଟଣାର ତଦନ୍ତ କରାଯାଉଥିବା ରାଉରକେଲା ଏସପି ସୂଚନା ଦେଇଛନ୍ତି।
ଆସିଷ୍ଟାଣ୍ଟ କଲେକ୍ଟରଙ୍କର ମ୍ୟାଡ଼ାମଙ୍କର ଯେଉଁ ଡେଥ୍ ହେଇଥିଲା, ସେଥିପାଇଁ ଯେଉଁ ପ୍ଲାଣ୍ଟ ସାଇଟ୍ରେ UD case register କରାଯାଇଛି, ଯେହେତୁ ବିଭିନ୍ନ ଆଲିଗେସନ୍ ଆସୁଛି ଏବଂ ଲୋକଙ୍କର ବିଭିନ୍ନ ଏକ୍ସପେକ୍ଟେସନ୍ସ ଅଛି, ସେଥିପାଇଁ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଏବଂ ତଦନ୍ତକୁ ଲୋକଙ୍କ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏହି ତଦନ୍ତ ଭାର ଜଣେ ସିନିୟର ଡିଏସ୍ପିଙ୍କୁ ନ୍ୟସ୍ତ କରାଯାଇଛି। ସେ ଅତି ଶୀଘ୍ର ତଦନ୍ତ ଷ୍ଟାର୍ଟ କରିବେ ଏବଂ ତଦନ୍ତରେ ଆମେ ସବୁ ପ୍ରକାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଟେକ୍ନିକ୍ ଅଛି, ତାକୁ ୟୁଜ୍ କରିବୁ ଏବଂ ଭାବୁଛୁ ଅତି ଶୀଘ୍ର ତଦନ୍ତ କମ୍ପ୍ଲିଟ୍ ହୋଇପାରିବ।